ଯୁବକ ଜଣକ ବିକଳ ହୋଇ କାନ୍ଦୁଥିଲେ। କ'ଣ ହୋଇଛି ବୋଲି ପଚାରିବାରୁ ସବୁ କଥା କହିଦେଇଗଲେ। ଯୁବକ ଜଣଙ୍କର କଥା ତାଙ୍କ ଦୟନୀୟ ଅବସ୍ଥାକୁ ବଖାଣୁଥିଲା। ସୁଦୂର ଫୁଲବାଣୀରୁ ଆସି ଭୁବନେଶ୍ୱର ସାଲିଆସାହି ମୁଣ୍ଡା ବସ୍ତିରେ ମା ବାପାଙ୍କ ସହ ରହୁଥିଲେ। ବାପା ମା ଗୋଟେ ହୋଟେଲରେ ଝାଡ଼ୁଦାର ଭାବେ କାମ କରି ଚଳନ୍ତି। ଯୁବକ ଜଣକ ନାଁ ହେଲା ସୁକାନ୍ତ କୁମାର ନାୟକ। ହେଲେ ବଡ଼ ଦୁଃଖର ବିଷୟ ଯେ ସୁକାନ୍ତ ହେଉଛନ୍ତି ଜଣେ କ୍ୟାନସର ପୀଡ଼ିତ। ବାପା ମା ଯାହା ରୋଜଗାର କରନ୍ତି, ସେସବୁ ସୁକାନ୍ତଙ୍କ ଚିକିତ୍ସାରେ ଖର୍ଚ୍ଚ ହୁଏ। ଏମିତି ଜୀବନ ବିତୁଥିବା ବେଳେ ଆଉ ଏକ ସମସ୍ୟା ଆସିଗଲା ଏହି ପରିବାର ପାଇଁ।
ମୋର କ୍ରାଇମ୍ ଭାଇଙ୍କୁ ଖାଲି ଏତିକି ରିକ୍ୱେଷ୍ଟ କି ମୋର ଯେତିକି ଟଙ୍କା ନେଇଛନ୍ତି ସାର୍, ମୁଁ ଗୋଟେ କ୍ୟାନସର ପେସେଣ୍ଟ ସାର୍, ମୋତେ ପ୍ଲିଜ୍ ଆପଣ ମୋତେ ରିଟର୍ଣ୍ଣ କରିଦିଅନ୍ତୁ ସାର୍। ଆମର ବହୁତ ଗରିବ ଲୋକ ସାର୍, ଆମେ ବହୁତ କଷ୍ଟରେ ଚଳୁ ସାର୍। ମୋର ଭୁଲ ହେଇଯାଏ ସାର୍, ଆପଣ ମୋତେ ଯେମିତି ହେଲେ ସାର୍ ଫେରେଇ ଦିଅନ୍ତୁ। ମୋର ଗୋଟେ କ୍ୟାନସର ପେସେଣ୍ଟ ସାର୍, ମୋତେ ଆଉ କିଛି ଦରକାର ନାହିଁ। ମୋତେ ଅଧା ହେଲେ ବି ସାର୍ ପଇସା ଫେରେଇ ଦିଅନ୍ତୁ ସାର୍, ନହେଲେ ସାର୍ ଆମେ ବହୁତ ହଇରାଣ ହେଇଯିବୁ ସାର୍। ମୁଁ ନହେଲେ ସୁଇସାଇଡ଼୍ ଫୁଇସାଇଡ଼୍ ବି କରିଦେବି ସାର୍, କିଛି ଗ୍ୟାରେଣ୍ଟି ନାହିଁ ସାର୍। ମୋତେ ମୁଁ କ'ଣ କରିବି ସାର୍, ମୁଁ ବି ଜାଣିପାରୁନି। ଆମ ବାପା ମାଆଙ୍କୁ ଦେଖିଲେ ମୋର ଖାଲି ଘରେ ରହୁନି ସାର୍, ମୁଁ ଖାଇନି କାଲିଠୁ। ମୁଁ କ'ଣ କରିବି ସାର୍, କିଛି ଜାଣିପାରୁନି।
ଏମିତି ସାର୍ ଝାଡ଼ୁ ପୋଛା କରିବୁ ସାର୍। ପୁଅର ଦେହ ଖରାପ ଅଛି ତ ବୋଲିକରି ମାସକୁ ଥରେ ମେଡ଼ିକାଲ ଦେଖା କରୁଛୁ ସାର୍। ତେଣୁକରି ଟଙ୍କା ସାର୍ 27,000 ଟଙ୍କା ରଖିଥିଲୁ ସାର୍। ସେଇଟା ପୁଅକୁ ପୁଅ ଏମିତି ସାର୍ ଦଲାରି ଯାକ ଲାଗିକରି ପୁଅ ଠାରୁ ନେଇଗଲେ ସାର୍। ଆମେ କେମିତି ବଞ୍ଚିବୁ ସାର୍? ଏବେ ଆମକୁ ସାହାଯ୍ୟ କିଏ କରିବା ଲାଗି ଅଛି ସାର୍? ନିହାତି ଗରିବ ଶ୍ରେଣୀର ଲୋକ ସାର୍ ଆମେ, ଆଉ କ'ଣ କରିବୁ ସାର୍? ଆଉ ଆମକୁ ଟିକେ ସାହାଯ୍ୟ କରନ୍ତୁ ବୋଲେ ଭଲ ହୁଅନ୍ତା ସାର୍। କିଏ ଆଉ ଆମର ତ ଭୁବନେଶ୍ୱର ସାର୍ କେହି ନାହିଁ।
ମୋ ପୁଅ କେମିତି ମୁଁ ବଞ୍ଚେଇବି ଆଜ୍ଞା? ସେଟା କାଲିଠୁ ସାର୍ ଖିଆ ନାହିଁ, ପିଆ ନାହିଁ। ଆମେ ବହୁତ କଦର୍ଯ୍ୟରେ ଅଛୁ। 8, 9, 10 ଜଣ ଘର ଭଡ଼ା ଦେବୁ, ଇଆଡ଼େ କ'ଣ କରିବୁ? ସେଥିପାଇଁ ଆଜ୍ଞା ତୁମ ପାଖକୁ ଆସିଛୁ ଆମେ ଆମର ବେଦନା କହିବା ପାଇଁ। ଆଉ ସେ ପଇସା ଥୋଇଥିଲୁ ପରା ପୁଅ ଟ୍ରିଟମେଣ୍ଟ ହେବା ପାଇଁ, ଆଉ ସେଇଟା ଲୁଟିକି ନେଇଗଲେ। ଆଉ ଆମେ ପୁଅକୁ କେମିତି ମୁଁ ବଞ୍ଚେଇବି? ସେଥିପାଇଁକା ବହୁତ ମୁଁ ଦୁଃଖ।
ସୁକାନ୍ତ ନେଟ୍ରେ ଦେଖିଲେ ଗୋଟିଏ ସୁନ୍ଦର ମୋବାଇଲ ଅତି ଶସ୍ତାରେ ଅଫର୍ ରହିଛି। ତାଙ୍କୁ ଲୋଭ ଘାରିଲା। ତେଣୁ ପ୍ରଥମେ ସେଥିରେ ଦିଆଯାଇଥିବା ନମ୍ବରକୁ ଫୋନ୍ କଲେ ଆଉ କଥା ହେଲେ। ତେବେ ସେପଟେ ଥିଲା ସାଇବର ଲୁଟେରା। କଥାର ଚାଲାକି କରି ସୁକାନ୍ତଙ୍କୁ ଏମିତି ମୋହ ଦେଲା ଯେ 8000 ଟଙ୍କାର ମୋବାଇଲ ପାଇଁ ଦେଇଦେଲେ 27,000 ଟଙ୍କା। ବାପାଙ୍କ ବ୍ୟାଙ୍କ ଆକାଉଣ୍ଟ ପୁରା ଖାଲି ହୋଇଗଲା। ଆଉ ଯେତେ ମୁଣ୍ଡ ବାଡ଼ି ହେଲେ ବି ସାଇବର ଲୁଟେରାଙ୍କ ଟେର୍ ପାଇଲେନି। ପଇସା ତ ଗଲା ଗଲା, ମୋବାଇଲ ବି ମିଳିଲାନି। ଅଳପ ଧନ ବିକଳ ମନ, ଭୁଲ ତ କରିଦେଇଛନ୍ତି ସୁକାନ୍ତ। ଏବେ କେବଳ ପଶ୍ଚାତାପ କରିବା ଛଡ଼ା ଆଉ କିଛି ବାଟ ନଥିଲା। ପୁଣି ଭାରି ଦୁଃଖ ଲାଗୁଥିଲା କି ଗୋଟିଏ ବର୍ଷ ଧରି ନିଜ ପେଟରୁ କାଟି ଯେତିକି ଧନ ବାପା ମା ବଞ୍ଚାଇଥିଲେ, ସେସବୁକୁ କେଇଟା ଦିନ ଭିତରେ ନଷ୍ଟ କରିଦେଲେ। କହିବାକୁ ଗଲେ ଲୁଟେରାଙ୍କର ଜାତି ନଥାଏ କି ଧର୍ମ ବି ନଥାଏ। ସେ ଅବା କାହିଁକି ଗରିବକୁ ଦରଦ ଦେଖାଇବେ? ଏ ଘଟଣା ଜଣାପଡ଼ିବା ପରେ ବାପା ଓ ମା ସମସ୍ତଙ୍କୁ ଖୁବ୍ ବଡ଼ ଧକ୍କା ଲାଗିଛି। ସେମାନେ କାନ୍ଦି କାନ୍ଦି ନୟାନ୍ତ ହୋଇଗଲେଣି। ଖିଆପିଆ ମଧ୍ୟ ଛାଡ଼ି ଦେଇଛନ୍ତି। କାରଣ ଇଏ ଥିଲା ତାଙ୍କର କଷ୍ଟ ଅର୍ଜିତ ଧନ, ଯାହାକୁ ସାଇବର ଲୁଟେରା ଅଧଘଣ୍ଟାରେ ଶେଷ କରିଦେଲେ। କେମିତି ବା ସମ୍ଭାଳି ହେବେ ବାପା ମା? ଏପଟେ ନିଜର ବିରାଟ ଭୁଲ ପାଇଁ ସୁକାନ୍ତ ସିନା କାନ୍ଦୁଛନ୍ତି, ଲୁଟ୍ ଟଙ୍କା ଉଦ୍ଧାର କରିବା ପାଇଁ ତାଙ୍କ ପାଖରେ ଆଉ କିଛି ବାଟ ନାହିଁ। ତେଣୁ ଅଭିଯୋଗ ନେଇ ସାଇବର ସେଲ୍କୁ ଯାଇଥିଲେ। ଆମ ରାଜ୍ୟରେ ଯେଉଁଠି ସାଇବର ଠକେଇରୁ ପଇସା ଫେରି ପାଇବାଙ୍କ ସଂଖ୍ୟା ଅତି ବେଶୀରେ 5 କି 10%, ସେଠି ସୁକାନ୍ତଙ୍କ କଥା ପଚାରେ କିଏ? ସେଥିଲାଗି ସୁକାନ୍ତ ନେହୁରା ହୋଇ ସାଇବର ଠକଙ୍କୁ ନିବେଦନ କରିଛନ୍ତି ଦୟାକରି ତାଙ୍କ ପଇସା ଫେରାଇ ଦେବା ପାଇଁ। ଲୋଭରେ ହେଉ ବା ଅଜ୍ଞାନରେ ଭୁଲ କରିସାରିଛନ୍ତି ସୁକାନ୍ତ। କ୍ୟାନସର ରୋଗ ତାଙ୍କୁ ତଳିତଳାନ୍ତ କରିଦେଲାଣି। ଘରେ ବସି ବୁଢ଼ା ବାପା ମାଆଙ୍କ ପାଇଁ ବୋଝ ହେଲା ଭଳି ଲାଗୁଛି ତାଙ୍କୁ। ରୋଗର ଚିକିତ୍ସା ସାଙ୍ଗକୁ ଔଷଧପତ୍ର ପାଇଁ ସଂଘର୍ଷ କରୁଛନ୍ତି ବାପା ମା। ପୁଅ ଉପରେ ରାଗି ବି ପାରୁନାହାନ୍ତି, ନିଜ ଭାଗ୍ୟକୁ ନିନ୍ଦୁଛନ୍ତି। ହେଲେ ପୁଅ ଏଇ ପଇସା ଚିନ୍ତାରେ ଆହୁରି ଭାଙ୍ଗି ପଡ଼ିଲାଣି। ବାପା ମା ଆଶଙ୍କା କରୁଛନ୍ତି ଏଥିରେ ସୁକାନ୍ତର ଦେହ ଅଧିକ ବିଗିଡ଼ିଯିବ। ତେବେ ଏହି ସ୍ୱାଭିମାନ ପରିବାର କାହା ଆଗରେ ହାତ ପତାଇବାକୁ ନାରାଜ। ତେଣୁ ଆମେ ଆଶା କରୁଛୁ ଏହି ପରିବାରର ଦାୟିତ୍ୱ ଆମ ସମସ୍ତଙ୍କର। ସୁକାନ୍ତର ଭୁଲ ପାଇଁ ହୁଏତ ଏ ଘଟଣା ଘଟିଥାଇପାରେ, ହେଲେ ଭୁଲ ବୁଝିଥିବା ମଣିଷକୁ ପରା କ୍ଷମା କରିଦିଆଯାଏ। ଆଶା କରୁଛୁ ଏମାନଙ୍କ ପାଇଁ ଅର୍ଥ ମିଳିବାର ଅସୁବିଧା ହେବ ନାହିଁ। ଦର୍ଶକ ବନ୍ଧୁ, ଆମର ବି ଅନୁରୋଧ କି ନିଜ ପିଲାମାନଙ୍କୁ ଏସବୁ ଜିନିଷରୁ ଦୂରେଇ ରଖନ୍ତୁ। ସେ ଅନଲାଇନ୍ ଗେମ୍ ହେଉ କି ଲୋଭ ଦେଖାଉଥିବା ଅଫର୍, ଏଥିରେ ଯେମିତି ସେମାନେ ମୁଣ୍ଡ ନ ପୁରାନ୍ତୁ, ନଚେତ୍ ସୁକାନ୍ତଙ୍କ ଭଳି ଠକେଇର ଶିକାର ହେବେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।